ପିଲାମାନେ, ଲାଷ୍ଟ ଲେସନରେ ମୁଁ ପଢେଇଥିଲି ପରିମେୟ ସଂଖ୍ୟା ବିଷୟରେ କେତୋଟି ଆମର ସର୍ଟ କ୍ୱେଶ୍ଚିନ୍, ଯୋଉଟା କ୍ୱେଶ୍ଚିନ୍ ପଡେ କ୍ଲାସ 8ରେ ତୁମର ଫିଲ୍ ଇନ୍ the blanks ପଡିବ, ଡ୍ୟାସ୍ ପୂରଣରେ ପଡିବ, ତ ସେଗୁଡାକ ମୁଁ ଡିସ୍କସନ କରିଥିଲି। ଆଜି ମୁଁ ପଢେଇବାକୁ ଚାହୁଁଛି ସଂଖ୍ୟା ରେଖାରେ ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟାର ଚାପ୍ଟର ଆମର ଚାଲିଛି। ଏଇଟା ହଉଛି ଅଷ୍ଟମ ଶ୍ରେଣୀ ବୀଜଗଣିତ ପରିମେୟ ସଂଖ୍ୟା, ଏବଂ ସେଥିରେ ମୁଁ ଜଣେଇବାକୁ ଚାହୁଁଛି ତୁମେ କିପରି ସଂଖ୍ୟା ରେଖାରେ ପରିମେୟ ସଂଖ୍ୟା ଦର୍ଶେଇବ। ବର୍ତ୍ତମାନ ସେଥିପାଇଁ ମୁଁ କଣ କରିବି, ତୁମମାନଙ୍କୁ ଦେଖେଇବି ଯେ ଫାର୍ଷ୍ଟ ସଂଖ୍ୟା ରେଖାରେ ଡ୍ର କରିବି। ହଁ, ସଂଖ୍ୟା ରେଖାରେ ଡ୍ର କଲେ ତୁମମାନଙ୍କର ଆଇଡିଆ ଆସିଯିବ ଯେ କଣ କିପରି ହଉଛି। ଫାର୍ଷ୍ଟ ଆମେ ଗୋଟେ ସିଧା ସରଳ ରେଖା ପକେଇବା। ସରଳ ରେଖାର ମଝି ମୁଁ ଗୋଟେ ବିନ୍ଦୁ ନେଲି, ଯୋଉଟାକୁ ମୁଁ 0 ବୋଲି ଡେସ୍କ୍ରାଇବ କଲି। ନାଉ 0ର ଯେତେବେଳେ ଆମେ ଡାହାଣ ପଟକୁ ଯିବା, ସେଇଟା ହଉଛି ଧନାତ୍ମକ। ସଂଖ୍ୟା ରେଖାରେ ସବୁବେଳେ ସେଟା ମନେ ରଖିବ। ଆଗରୁ କେବଳ ଗଣନ ସଂଖ୍ୟା ହଉଥିଲା, ତ ତୁମେ କେବଳ ଡାହାଣ ପଟଟାକୁ ହିଁ କରୁଥିଲ, 0 ଠୁ ଷ୍ଟାର୍ଟ ହଉଥିଲା ଆଉ ତୁମେ ଡାହାଣ ପଟକୁ ଯାଉଥିଲ, 1 2 ଅପ୍ ଟୁ ଯେତେ ନମ୍ବର ନଉଛ। ଯେତେବେଳେ ତୁମର ପୂର୍ଣ୍ଣ ସଂଖ୍ୟା ଆସିବ, ପରିମେୟ ସଂଖ୍ୟା ଆସିବ, ସେଥିରେ ତୁମକୁ ସବୁ ଋଣାତ୍ମକ ଆଉ ଧନାତ୍ମକ ଦିଟା ଯାକ ଏକା ସାଙ୍ଗରେ ନବାକୁ ପଡିବ ନମ୍ବର ଲାଇନରେ ସଂଖ୍ୟା ଲେଖିଲେ। ତ ଫାର୍ଷ୍ଟ ତୁମେ କଣ କରିବ ନା, ଆଗ ଗୋଟେ ମଝି ଗୋଟେ ଲାଇନ ଟାଣିବ, ମଝିରେ 0ଟା ଡିନୋଟ କରିବ। ଏପଟେ ତୁମେ ଧର ଲେଖିଲ ଏଠି 1 ଲେଖିଲ ଆଉ ଏଠି 2 ଲେଖିଲ, ଏଇଟା ଆମର ଧନାତ୍ମକ ଯୋଉଟା ଯାଉଛି ଡାହାଣ ପଟକୁ। ବର୍ତ୍ତମାନ ଯୋଉଟା ଯିବ ତୁମର ବାଁ ପଟକୁ ସେଇଟା କଣ? ଋଣାତ୍ମକ। ଋଣାତ୍ମକ ହେଲେ କଣ ହବ? -1 ହବ ଆଉ ଏଠୁ -2। ତ ଏଇ ଏପଟଟାକୁ କହନ୍ତି, ବାଁ ପଟଟାକୁ କହନ୍ତି ଋଣାତ୍ମକ। ଏଇଟା ମୁଁ ତମକୁ ସଂଖ୍ୟା ରେଖା ବୁଝଉଛି। ସଂଖ୍ୟା ରେଖାରେ very important, so please concentrate and try to understand the thing. ସଂଖ୍ୟା ରେଖା ହଉଛି ତୁମର ନମ୍ବର ଲାଇନ, ଯୋଉଥିରେ ତୁମେ ନମ୍ବର୍ସ ଗୁଡିକ ତୁମର ଡାଇଗ୍ରାମ ସହକାରେ ଦେଖଉଛ। ପ୍ରଥମେ ତୁମର ଗଣନ ସଂଖ୍ୟାର ସେଟ୍ ଥିଲା, ତ ତୁମର 0 ଅପ୍ ଟୁ ଏନି ନମ୍ବର ତୁମେ ସଂଖ୍ୟା ରେଖାରେ ଦେଖେଇ ପାରୁଛ। ଯେତେବେଳେ ତୁମର ଆସିଗଲା ପୂର୍ଣ୍ଣ ସଂଖ୍ୟାର ସେଟ୍, ପୂର୍ଣ୍ଣ ସଂଖ୍ୟାରେ ରହୁଛି ତୁମର ଋଣାତ୍ମକ ଆଜ ୱେଲ୍ ଆଜ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ତ ତୁମେ ମଝିରେ 0 ନେଇକି ବାଁ ପଟଟାକୁ ନବ ଋଣାତ୍ମକ, ଯେମିତି ମୁଁ ଏଠି ଦର୍ଶେଇଛି, ବାଁ ପଟଟାକୁ ନବ ଋଣାତ୍ମକ ଆଉ ଡାହାଣ ପଟଟାକୁ ନବ ଧନାତ୍ମକ। ତ ସବୁ ଇକ୍ୱାଲି ସ୍ପେସ୍ଡ ଅଛି, ମାନେ ସମସ୍ତଙ୍କ ଭିତରେ ଦୂରତା ସମାନ ଅଛି ସବୁ ନମ୍ବର ଭିତରେ। କାହିଁକି ଆମେ ସଂଖ୍ୟା ରେଖାର ସେଇଟା ହଉଛି ଗୋଟେ ସବୁଠୁ ବଡ ଆମର କରିବା ବେଳେ ଆମେ ରଖୁଛେ କଣ୍ଡିସନ ଯେ ପ୍ରତି ନମ୍ବର ଭିତରେ ଯେହେତୁ 1 1 ବଢି ବଢି ଯାଉଛି ବା କମି କମି ଯାଉଛି, ସେଇ ହିସାବରେ ତାଙ୍କ ଭିତରେ ଦୂରତା ବି ସମାନ ରହିବା କଥା। That is very important while you draw. ଯେତେବେଳେ ତୁମେ ଡ୍ର କରୁଛ ଗୋଟେ ନମ୍ବର ଲାଇନ ବା ସଂଖ୍ୟା ରେଖା, ସବୁ ନମ୍ବର ଗୁଡିକ ଇକ୍ୱାଲ ସ୍ପେସିଂ ଦବ, ସମାନ ଦୂରତାରେ ରଖିବ। First thing. Second thing କଣ? ବାଁ ପଟକୁ ରହିବ ଋଣାତ୍ମକ ସଂଖ୍ୟା, ତୁମର ଡାହାଣ ପଟକୁ ରହିବ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ତାପରେ ଆମେ ପରିମେୟ ସଂଖ୍ୟା କିପରି କରିପାରିବା ସେଇଟା ମୁଁ କହୁଛି। ବର୍ତ୍ତମାନ ମୁଁ ତମକୁ ଏଥିରେ କହିବି ଯେ 3/4 ଦର୍ଶାଅ ନା। 3/4 ର ତମେ ଏଇଟାକୁ ଯଦି ମୁଁ ଫାର୍ଷ୍ଟ ୟାକୁ ଆନାଲିସିସ୍ କରିବା, 3/4 ମାନେ କଣ କଣ ଏଥିରେ ଦେଖଉଛି ଯେ 4 ପାର୍ଟସ ରୁ 4 ଭାଗରୁ 3 ଭାଗ, ତାହେଲେ ଏଇଟା 0 ଠୁ ବଡ କି ନାହିଁ? ୟେସ୍, ଏଇଟା 0 ଠୁ ବଡ। ଏଇଟା 1 ଠୁ ବଡ କି ନାହିଁ? ବର୍ତ୍ତମାନ ତୁମେ ଦେଖୁଛ ଯେ ଏଇଟା ଏ ଭଗ୍ନାଂଶଟା 1 ଠୁ ବଡ ନୁହେଁ, କାହିଁକି ନା କିଛି ଏଇଟାକୁ ମୁଁ ଲବଟା ହରଠୁ ଛୋଟ ଅଛି, ତେଣୁ ଇଏ 1 ଠୁ ବଡ ହେଇପାରିବନି। ତେଣୁ ମୁଁ କଣ ଲେଖିବି? 3/4 କାହା କାହା ମଝିରେ ରହିବ? 0 ଠୁ ବଡ କିନ୍ତୁ 1 ଠୁ ଛୋଟ। ଯଦି ଏଇ କଥାଟା ମୁଁ ଲେଖୁଛି, ତାହେଲେ 3/4 0 ଟୁ 1 ଭିତରେ କୋଉ ପଟେ ଆସିବ? ଧନାତ୍ମକ ପଟେ ନା 0 ଟୁ -1 ପଟେ ଆସିବ? ଓବିୟସଲି ଧନାତ୍ମକ ପଟେ ଆସିବ, କାହିଁକି ନା ଏଠି କିଛି ମାଇନସ ସାଇନ୍ ନାହିଁ, ତ ଏଇଟା ଋଣାତ୍ମକ ସଂଖ୍ୟା ନୁହେଁ। ତ ସେଇଟାକୁ ଆନାଲିସିସ୍ କରିସାରିଲା ପରେ କାହା ଭିତରେ ରହୁଛି, ତାପରେ ଆମେ ତାର ଭିତର ଜିନିଷଟାକୁ ଆମେ ଏକ୍ସପାଣ୍ଡ କରିବା। ତ ଏଇ ଡ୍ରଇଂଟାକୁ ମୁଁ ଆଉଥରେ କରିବି, ତୁମେ ମାନେ ଏଇଟା ମୁଁ ଭାବୁଛି ଲେଖିଦେଇଥିବ, ଯଦି ନ ଲେଖିଛ ବି ଏବେ ଲେଖିଦେଇ ପାରିବ। ତ ତାପରେ ମୁଁ ନେକ୍ସଟ ଡ୍ରଇଂଟାକୁ ଯିବି, 0 ଟୁ 1 ଭିତରେ ଧନାତ୍ମକରେ 3/4, 3/4 ମୁଁ କେମିତି ଲେଖିବି। ତ ମୁଁ ନେକ୍ସଟ ପେଜକୁ ଆଉଥରେ ଯାଉଛି। ଧର ଏଇଟା ହେଲା, ଏଇଟା 0 ହେଲା ଆଉ ଏଇଟା 1 ହେଲା। 0 ଆଉ 1 ହେଲା। 3/4 ନମ୍ବରଟା ଆମକୁ ଦେଖେଇବାର ଅଛି। ଯଦି 3/4 ନମ୍ବରଟାକୁ ଦେଖେଇବାର ଅଛି, ମୁଁ କଣ କରିବି? 4 ଭାଗ କରିବି, କାହିଁକି ନା ହରରେ ଅଛି ଆମର 4 ଭାଗ ହେଇଗଲା। ଏଇଟା ଗୋଟେ ଭାଗ, ଏଇଟା ଗୋଟେ ଭାଗ, ଏଇଟା ଗୋଟେ ଭାଗ, ଏଇଟା ଗୋଟେ ଭାଗ। 3/4 ହେଲେ କେତେ ହବ? ଏଇଟା ଗୋଟେ ଭାଗ, ଏଇଟା ଦୁଇ ଭାଗ, ଏଇଟା ତିନି ଭାଗ। ତ ଏଇଟା ହବ 3/4, ଆଉ ଏକଟା ହେଇଯିବ 4/4। ତୁମେ ଜାଣିଛ, ଚାରି ଭାଗରୁ ଚାରି ଭାଗ ନେଇଗଲେ ସେଟା ହୋଲ ହେଇଯିବ, ଗୋଟେ ପୂର୍ଣ୍ଣ ଏକ ହେଇଯିବ। ତ 3/4 ହଉଛି ଏଇଠି ପଡିବ ପରିମେୟ ସଂଖ୍ୟା 3/4। ବର୍ତ୍ତମାନ ଆଉ ଗୋଟେ ନମ୍ବର ମୁଁ ତମମାନଙ୍କୁ ଦେଖେଇବି, ସେକେଣ୍ଡ ନମ୍ବର 3/7। ସେମ୍ ଜିନିଷର ଆନାଲିସିସ୍ କରିବ। ସେଟା ଜିରୋ ଭିତରେ, ଜିରୋ ଠୁ ବଡ କି ନାହିଁ? ୟେସ୍, ଜିରୋ ଠୁ ବଡ, ତ ସେଇଟାକୁ ମୁଁ ମଝିରେ ଲେଖିବି। ଆଉ 7 ଠୁ ବଡ କି ନାହିଁ? 7 ଠୁ ବଡ ନୁହଁ। କାହିଁକି ନା ମାନେ 1 ଠୁ ବଡ କି ନାହିଁ ନା, କାହିଁକି ନା 1 ଏଇଟା ଯେହେତୁ ଲବଟା ହରଠୁ ସାନ, ତେଣୁ ଏଇଟା 1 ଭିତରେ ହିଁ ରହିବ। ତ ଆମେ ନେକ୍ସଟ ଆମେ କଣ କରିବା? ସେମିତି ଯେ ସେମ୍ ଜିନିଷ ଆଉଥରେ କରିବା। ମୁଁ ଆଉଥରେ ଗାର ଟାଣିବି, 0 ଟୁ 1 କରିବି। 0 ଟୁ 1 କରିସାରିଲା ପରେ ମୁଁ ୟାକୁ 7 ପାର୍ଟସ କରିବି, କାହିଁକି ନା ନମ୍ବର ଅଛି 3/7। କେତେଟା ହରରେ କେତେ ଭାଗ ଅଛି? 7 ଭାଗ ଅଛି। ତ 7 ଭାଗ କରିବି, 1, 2, 3, 4, 5 ଆଉ 6। ଏତିକି ହେଲେ କଣ ହେଇଯିବ ତୁମର? 7 ଭାଗ ହେଇଗଲା। 7 ଭାଗରୁ ମୁଁ 3 ଭାଗ ଯଦି ନେଇଯାଉଛି, ଏଇଠି ଆସିବ 3/7। ଆଉ କାହିଁକି ଏକଟା ହଉଛି 7/7 ହେଲେ 1 ହବ। ଠିକ ଅଛି, ବୁଝି ହଉଛି? ନେକ୍ସଟ ଆମେ ଆଉ ଗୋଟେ ନମ୍ବର ଲାଇନ କରିବା, ଯୋଉଥିରେ ମୁଁ ଋଣାତ୍ମକ ସଂଖ୍ୟା ଦେଖେଇବି। ଧର ମୁଁ ନମ୍ବରଟା ଲେଖିଲି -3/5। ତ ଏଇଟା ମୁଁ କଣ କରିବି? ଫାର୍ଷ୍ଟ ତ 0 ଏପଟେ ନେବି, ଆଉ ଏଇପଟେ ତୁମର ବାଁ ପଟକୁ ଋଣାତ୍ମକ ସଂଖ୍ୟାର ନମ୍ବର ଲାଇନ ରହେ, ତ ଏଠି ମୁଁ 1 ଲେଖିବି, -1, ଏପଟେ ଲେଖିବି -2। They are equally spaced. ତୁମେ ଦେଖିପାରୁଛ ସେମାନଙ୍କ ଭିତରେ ଦୂରତା ପ୍ରାୟ ସମାନ। ବର୍ତ୍ତମାନ -3/5 ରେ ସେଇ ଆନାଲିସିସଟା ଏଗେନ୍ କରିବା। ସେ -3/5 ଟା 0 ଠୁ ଛୋଟ କି ନାହିଁ? ହଁ, ଏଇଟା ଛୋଟ। ତ ମୁଁ କଣ କରିବି? ଏଇଟା ହଉଛି 0 ଠୁ ଛୋଟ, ଲେସ୍ ଦ୍ୟାନ 0, ଆଉ -1 ଠୁ କିନ୍ତୁ ବଡ। ବୁଝିପାରୁଛ? ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାରେ କଣ ହୁଏ ନା, ଯୋଉ ନମ୍ବରଟି ନଉଛ ସେଟା କାହା ଭିତରେ ରହୁଛି ଆଗ ଦେଖିବ। ହଁ, ଏଇଟା ଲବ ହରଠୁ ଛୋଟ ଅଛି, କିନ୍ତୁ ଯେହେତୁ ଋଣାତ୍ମକ ଅଛି ସେ -1 ଠୁ ବଡ ହବ। କାହିଁକି? -1 ଟାକୁ ମୁଁ -5/5 ବି ଲେଖିପାରିବି। ତାମାନେ ଏଠି ଯଦି ଦିଟାକର ହର ସମାନ ଅଛି, -3 ବଡ ନା -5 ବଡ? ଓବିୟସଲି -3 ହିଁ ବଡ। ତ -3 ଯଦି ବଡ, ତାହେଲେ ସେ -1 ଠୁ ବଡ। ତ -1 ଠୁ ଯଦି ବଡ, ମୁଁ ୟାକୁ କଣ କରିବି? ଆଗ 5 ପାର୍ଟ କରିବି। 5 ପାର୍ଟ କଲେ -1 ଟା ହଉଛି -5/5 ମୁଁ ଲେଖିଛି, ଆଉ ତିନିଟା ପାର୍ଟ ନେଇକି ମୁଁ ସେଠି -3/5 ଲେଖିବି। ସୋ ଏଇଠି ରହିବ, ବାଁ ପଟକୁ ରହିବ, କାହିଁକି ନା ଏଇଟା ହଉଛି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ତ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା କଲା ବେଳକୁ ସେମ୍ ଜିନିଷ ଆପ୍ଲାଏ ହଉଛି, କେବଳ ଏତିକି ଡିଫରେନ୍ସ ଯେ ସେଇଟା କୋଉ ଭିତରେ ରହୁଛି। ଆମେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାରେ କଣ କରୁଥିଲେ ଯେ ଆମେ ଓଲଟା ପଟେ ଦଉଥିଲେ, ଗ୍ରେଟର ଦ୍ୟାନ ଦଉଥିଲେ, ଏଇଟାରେ ସ୍ମଲର ଦ୍ୟାନ ଦବା। ସେମିତି ମୁଁ ଆଉ ଗୋଟେ ନମ୍ବର ନେବି ଯୋଉଟାରେ ତୁମେ ଦେଖିପାରିବ ଯେ କଣ ଜିନିଷଟା କେମିତି ହବ। -8/5। ବର୍ତ୍ତମାନ ଏଠି ଲବ ହରଠୁ ବଡ ଅଛି, ତା ମାନେ ଏଇଟାକୁ ମୁଁ ଯଦି ଲେଖୁଛି, ଭଗ୍ନାଂଶଟାକୁ କରିଦଉଛି, ତ ଏଇଟା କଣ ହବ? ଗୋଟେ 1 ଫୁଲ ରହୁଛି ଆଉ 3/5। ତୁମମାନଙ୍କୁ ଏଇଟା କରି ଆସୁଥିବ ସିଓର, ଯଦି ଆସୁନି ତୁମକୁ ଶିଖିବାକୁ ପଡିବ, ମୁଁ ଏଠି ଶିଖେଇ ପାରିବି ନାହିଁ। ଏଇଟା ଅଷ୍ଟମ ଶ୍ରେଣୀ ହେଇଗଲାଣି। ବର୍ତ୍ତମାନ ମୁଁ ନମ୍ବର ଲାଇନ କରିବି। ଏଇଟା 0 ଲେଖିଲି, ଆମକୁ ଋଣାତ୍ମକ ସଂଖ୍ୟା ନବାର ଅଛି। ତ ମୁଁ ନର୍ମାଲି କଣ କଲି, ଆଗ -1 ଟେ ଲେଖିଦେଲି ଆଉ ଏଠି -2 ଲେଖିଦେଲି। ବର୍ତ୍ତମାନ ଆମକୁ ଯୋଉ ନମ୍ବର ଦେଇଛି ସେଥିରେ -1 ଅଲରେଡି ଅଛି, ତା ସହିତ 3/5 ଗୋଟେ ଅଛି, ସେଟା ବି ଋଣାତ୍ମକ। ତାହେଲେ ଏଇଟା କାହା ଭିତରେ ରହୁଛି ଆଗ ଦେଖିବା। ଏଇଟା -1 ଠୁ ତ ଡେଫିନେଟଲି ଛୋଟ ବୋଲି ଆମେ ଜାଣି ସାରିଛେ। ତ ଏଇଟା କଣ ଲେଖିବା? -1 ଠୁ ଏଇଟା ଛୋଟ, କିନ୍ତୁ -2 ଠୁ ବଡ। କାହିଁକି ନା ଫୁଲ ଗୋଟେ -1 ଗଲା ପରେ 3/5 ରହୁଛି, ତ -2 ଠୁ ଏଇଟା ବଡ। ତ ଏଇଟା କାହା କୋଉ କୋଉ ସ୍ପାନ ଭିତରେ ରହିବ? -1 ଆଉ -2 ଭିତରେ ରହିବ। ତ ମୁଁ ଏବେ କଣ କରିବି? ପୁଣି 5 ଭାଗ କରିବି। 5 ଭାଗ କରିଦେଲି। -2, ଏଇଟା ହେଇଗଲା -5/5, -1 ଟା, ଏଇଟା ହବ -6/5, ଏଇଟା ହବ -7/5, ଏଇଟା ହବ -8/5। ସୋ ଏଇଟା ହେଲା ତୁମର -1 ହୋଲ 3/5, ଏଇଟା ହେଇଗଲା -9/5। ବାକି ଗୁଡା ବି ତୁମେ ସେମିତି ବାହାର କରିପାରିବ। ଏଇଟା ହଉଛି -10/5, ଯୋଉଟା କି -2 ହଉଛି। ତ ତୁମକୁ ବୁଝି ହଉଛି ବର୍ତ୍ତମାନ ଯେତେବେଳେ ସଂଖ୍ୟା ରେଖାରେ ଋଣାତ୍ମକ ନମ୍ବର ତୁମେ ଦେଖେଇବାକୁ ଚାହୁଁଛ, ପୂର୍ଣ୍ଣ ସଂଖ୍ୟାଟି ଦେଖେଇବାକୁ ଚାହୁଁଛ, ସେତେବେଳେ ତୁମକୁ ଚିନ୍ତା କରିବାକୁ ପଡିବ ଯେ ଆଗ ଏଇଟା କୋଉ କୋଉ ପୂର୍ଣ୍ଣ ସଂଖ୍ୟା ଭିତରେ ରହିବ, ତାପରେ ତୁମକୁ ଦେଖେଇବାକୁ ପଡିବ ଯେ ଏକ୍ଜାକ୍ଟଲି କୋଉ ଜାଗାରେ ଏଇଟା ପ୍ଲେସ୍ ହବ, କେତେ ଭାଗ ହେଇଛି, ସେ ଅନୁସାରେ ଭାଗ ପାର୍ଟିସନ କରିକି ତୁମେ ମାନେ ନମ୍ବରଟିକି ବାହାର କରିବ। ନେକ୍ସଟ ଆଉ ଗୋଟେ କହିବାକୁ ଚାହୁଁଛି, କେଉଁଟି ବଡ, କେଉଁଟି ବଡ ଯୋଉ କୋଶ୍ଚିନ୍ଟା ମୁଁ କହୁଛି ବର୍ତ୍ତମାନ, କେଉଁଟି ବଡ ପାଇଁ ମୁଁ ନେକ୍ସଟ ଆଉ ଗୋଟେ ପେଜକୁ ଯାଉଛି। କେଉଁଟି ବଡ, ବର୍ତ୍ତମାନ କେଉଁଟି ବଡ ଯୋଉ କୋଶ୍ଚିନ୍ଟା ଅଛି ତା ମାନେ କଣ? ତା ମାନେ ହଉଛି 3/5 ନା 4/10। ବର୍ତ୍ତମାନ ଏଇଠି ଯୋଉ କମ୍ପାରିଜନଟା ଆସିଲା ସେଇଟା କେମିତି କରାଯାଏ? 3/5 ହଉଛି, ମୁଁ କଣ କରିବି, ନର୍ମାଲି ଲବ ଦିଟା, ଏଇ ଯୋଉ ହର ଦିଟାକୁ ସମାନ କରିଦେବି। ତ ଏଇଟାକୁ କଣ କରିବି, ଏଥିରେ ବି 2 ମଲ୍ଟିପ୍ଲାଏ କରିବି, ଏଥିରେ ବି 2 ମଲ୍ଟିପ୍ଲାଏ କରିବି। ତ ଏଇଟା ହେଇଗଲା 6/10। ଆଉ ଏଇଟା ଅଛି, ୟାର ହର ସମାନ ହେଇକି ଅଲରେଡି ଅଛି 4/10। ତାହେଲେ କୋଉଟା ବଡ, 10 ଭାଗରୁ 6 ଭାଗ ନା 10 ଭାଗରୁ 4 ଭାଗ? ଓଭିୟସଲି 10 ଭାଗରୁ 6 ଭାଗଟା ବଡ ହବ। ତ ଯଦି ବଡ ହେଲା ତାହେଲେ 3/5 ଟା ବଡ। ଓକେ, ତ ତୁମକୁ ଏଇଟା ସଂଖ୍ୟା ରେଖାରେ ଯଦି ଦେଖେଇବାକୁ ମିଳିଗଲା ତାହେଲେ ତୁମେ ମାନେ କେମିତି ଦେଖେଇବ? ବର୍ତ୍ତମାନ ମୁଁ ଏଇ ପ୍ରୋସିଜିଅରରେ ତୁମକୁ ଦେଖେଇଦେଲି ଯେ 3/5 ହଉଛି ବଡ 4/10 ଠୁ। ବର୍ତ୍ତମାନ ସଂଖ୍ୟା ରେଖାରେ କିପରି ଦେଖେଇବ? ସଂଖ୍ୟା ରେଖା ଯେତେବେଳେ ଆମେ ଡ୍ର କରିବା, ଦିଟାକ ଧନାତ୍ମକ ଅଛି, ତ ମୁଁ ଏଠି 0 ଲେଖିଲି ଆଉ ଏଠି 1 ଲେଖିଲି, ଠିକ ଅଛି। ବର୍ତ୍ତମାନ ମୁଁ ସେମାନଙ୍କର ହରକୁ ସମାନ କରିଦେଇଛି, ଯଦ୍ୱାରା କଣ ଲାଭ ହବ, ମୁଁ ଯୋଉ 10ଟା ପାର୍ଟିସନ କରିବି, 1 2 3 4 5 6 7 8 and 9, ଏଇ ଯୋଉ 10ଟା ପାର୍ଟିସନ କଲି, କାହିଁକି ନା ମୁଁ ହରରେ 10 ଲେଖିଛି, ସେଥିପାଇଁ ମୁଁ 10ଟା ପାର୍ଟିସନ କଲି। ଫର୍ଷ୍ଟ ଲେଖିବି, ଗୋଟେ ହଉଛି 4/10 ଥିଲା କ୍ୱେଶ୍ଚିନ୍, 1 2 3 4, ଏଇଟା ହଉଛି 4/10 ଏଇ ନମ୍ବରଟା। ବର୍ତ୍ତମାନ ନେକ୍ସଟଟାକୁ ମୁଁ କନଭର୍ଟ କଲି, ଯୋଉଟା 3/5 ଥିଲା ସେଇଟା ଏଠି 6/10 ହେଇଛି, ଏଇ ନମ୍ବରଟା 6/10 ଲେଖିଲି। ତ ଓଭିୟସଲି ସଂଖ୍ୟା ରେଖାରୁ ବି ମୁଁ ଜାଣିପାରିଲି ଯେ 3/5 ହଉଛି 4/10 ଠୁ ବଡ। ତ ସଂଖ୍ୟା ରେଖାରେ ବି ତୁମମାନଙ୍କୁ ବେଳେ ବେଳେ କୁହାଯିବ ଯେ ପ୍ରମାଣ କର ଯେ କୋଉ ନମ୍ବରଟି ବଡ ବା କୋଉ ଭଗ୍ନାଂଶଟି ବଡ, ସେଇଟା ବି ତୁମମାନେ କରିପାରିବା କଥା। ନେକ୍ସଟ ଆଉ ଗୋଟିଏ ଜିନିଷ ରହିଲା ଯୋଉଟା କି ମୁଁ ତୁମମାନଙ୍କୁ କହୁଛି, ଧର ଦୁଇଟି ପରିମେୟ ସଂଖ୍ୟା ଭିତରେ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା କେମିତି କ୍ୟାଲକୁଲେଟ କରିବା, ସେଇଟା ମୁଁ ନେକ୍ସଟ ଲେସନରେ ପଢେଇବି। Till then have a good day. କିଛି ଡାଉଟ୍ ଅଛି ଯଦି ନିଶ୍ଚୟ କମେଣ୍ଟ ସେକ୍ସନକୁ ଯାଇକି ଲେଖିବ, ଅଦରୱାଇଜ ଲାଇକ୍ କରିବ, ସବସ୍କ୍ରାଇବ କରିବ, ତୁମ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବ, ଯଦ୍ୱାରା କି ଆମେ ବି ଅନୁପ୍ରେରିତ ହବୁ ଆହୁରି ନ୍ୟୁ କୋର୍ସେସ୍ ଅପଲୋଡ କରିବାକୁ each and every time. Have a good day.